ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 26/7/2024 ଶୁକ୍ରବାର ରହିଛି। ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 23 ମିନିଟ୍ 44 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 21 ମିନିଟ୍ 30 ସେକେଣ୍ଡ ରହିଛି। କର୍କଟ 11 ଦିନ ରହିଛି। ଷଷ୍ଠୀ 45 ଦଣ୍ଡ 47 ଲିତା ପର୍ଯ୍ୟନ୍ତ, ରାତ୍ର 11ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଉତ୍ତର ଭାଦ୍ରବ ନକ୍ଷତ୍ର 24 ଦଣ୍ଡ 49 ଲିତା ପର୍ଯ୍ୟନ୍ତ ରହିଛି। ଦିବା 3ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା ଧନୁ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଅଶୁଭ ସମୟ ଅଛି। ଦିବା 8ଟା 38 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 8ଟା 38 ମିନିଟ୍ ଗତେ ଏବଂ 11ଟା 52 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ କାଳ ବେଳା ରହିଛି। ଆଜିର ଦିନରେ ଲିମ୍ବ ଭକ୍ଷଣ ନିଷେଧ। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଖର୍ଚ୍ଚର ଦିନ ରହିଛି। ଆଜି ଦିନଟି କାହାରି ପାଇଁ, ପରିବାର ପିଲାଙ୍କ ପାଇଁ ହେଉ କିମ୍ବା ମାତାଙ୍କ ପାଇଁ ହେଉ କିମ୍ବା ପିତାଙ୍କ ପାଇଁ ହେଉ, ଦିନଟି ଆପଣ ଆର୍ଥିକ ସ୍ଥିତିରେ ଖର୍ଚ୍ଚାନ୍ତ ରହିବେ। ଆୟ ଅପେକ୍ଷା ମଧ୍ୟ ବ୍ୟୟର ଭାର ଅଧିକ ମନେ ହୁଏ। ମାଆଙ୍କ ପ୍ରତି ବିଶେଷ ଦାୟିତ୍ୱ ନେବାର ଦିନ ରହିଛି। ପିଲାମାନଙ୍କର ଡ୍ରେସ୍ ପୋଷାକ ତଥା ଖାଦ୍ୟପେୟ ବାବଦରେ ମଧ୍ୟ ଆଜି ଆପଣ ଖର୍ଚ୍ଚ କରିପାରନ୍ତି। ବ୍ୟସ୍ତ ରହିବେ। ପରିବାର ହସଖୁସି ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରହିବ। ବହୁତ ଦିନର ଅପେକ୍ଷା ମଧ୍ୟ ଆଜି ପୂର୍ଣ୍ଣ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନରେ ଖୁସିରେ ଅତିବାହିତ ହେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମନ ଆଜି ନିବେଶ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦୂର ବିଦେଶ ଯାତ୍ରା ମଧ୍ୟ ଆଜିର ଦିନରେ ସାବଧାନତା ରହିଛି। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଆପଣ ଆଜି ଯତ୍ନବାନ ରହିବେ। ଶାସନ ପ୍ରଶାସନ ସମାଜ ସେବା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କର ଭେଟଘାଟ, ମିଳାମିଶା କିମ୍ବା ଫୋନ୍ କଲ୍ରେ କିଛି ସମୟ ଅତିବାହିତ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ମାନସିକ ସ୍ଥିତି ସୁଦୃଢ଼ ରହିବ। ମହିଳାମାନେ ଆଜିର ଦିନରେ କର୍ମ ତତ୍ପରତା ରହିବେ। କାର୍ଯ୍ୟରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ରାଜକାର୍ଯ୍ୟ ମଧ୍ୟ ସଫଳତା ପ୍ରାପ୍ତି ଯୋଗମାନ ରହିଛି। ସରକାରୀ କାଗଜପତ୍ର, ଜମିଜମା ମାମଲା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା ଦିନଟି ରହିଛି। କୌଣସି ନିଜର ଅତ୍ୟାବଶ୍ୟକ କାଗଜପତ୍ର କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଆଜି ସମାଧାନ ହେବାର ଦିନ ରହିଛି। କର୍ମକର୍ତ୍ତାମାନେ ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ କାର୍ଯ୍ୟ ସମ୍ପାଦନ କରିବେ। ସରକାରୀ ସାହାଯ୍ୟ ସହଯୋଗମାନ ପ୍ରାପ୍ତ ହେବାର ଦିନ ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ସନ୍ତୁଷ୍ଟତା, ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଆଜିର ଦିନରେ ବିବାଦୀୟ ବିତର୍କ କ୍ଷେତ୍ରମାନଙ୍କରୁ ସତର୍କ ରୁହନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ଆପଣଙ୍କୁ ଆଜି ପକାଇ ପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଧିକ ଲାଭ ହେବାର ଦିନ ରହିଛି। ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଆଗଭର ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ତାହେଲେ ମଧ୍ୟ ଲାଭବାନ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 586। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦିନଟି ସୁଖ ସମୃଦ୍ଧି ଓ ଶାନ୍ତି କ୍ଷେତ୍ରରେ ମଧ୍ୟ ବଜାୟ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଖାଦ୍ୟପେୟର ସୁଷମତା ରହିଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ରହିବେ। ନିଜର ସୁଗୁଣର ପ୍ରକାଶ ମଧ୍ୟ ଆଜି ହେବ। ସମାଜ ସମାଜରେ କିଛି ସମୟ ମଧ୍ୟ ବିତାଇ ପାରନ୍ତି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଅନୁମାନ କରାଯାଏ। ଆଜିର ଦିନରେ ଗମନାଗମନ ଏବଂ ଟ୍ରାନ୍ସପୋର୍ଟେସନ୍ କିମ୍ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ରହିଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କର ସୁପରାମର୍ଶ ଆପଣଙ୍କର ଆଜି ଲାଭବାନ ହୋଇପାରେ। ଉଦାରଚିତ, ଚରିତ୍ରବାନ ମଧ୍ୟ ରହିବେ। ଖେଳାଳିମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭଦାୟକ ରହିଛି। ଆତ୍ମଚେଷ୍ଟା ସଫଳଗାମୀ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଲାଭାଂଶ ବୃଦ୍ଧି ରହିବ। ଇନଭେଷ୍ଟମେଣ୍ଟ, ସେୟାର ବଜାର ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗବାନ ରହିଛି। କାର୍ଯ୍ୟରେ ପ୍ରଶଂସା ମଧ୍ୟ ଲାଭ କରିବେ। ଗୃହର ସମସ୍ୟା ଥିଲେ ମଧ୍ୟ ତାହା ଆଜି ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ମହିଳାମାନେ କାର୍ଯ୍ୟାଳୟରେ ସନ୍ତୋଷତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଦିନଟି? ଦିନଟି ଆପଣଙ୍କର ସଙ୍କଟାପନ୍ନ ଜଣାଯାଏ। ଅଭାବ ଅନାଟନ ମଧ୍ୟ ଦେଖାଦେବ। କୌଣସି ଅସୁବିଧା ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅବନତି ରହିଛି। ଦିନଟି ଚିନ୍ତାରେ ମଧ୍ୟ ମଗ୍ନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବୃଦ୍ଧି ଘଟିପାରେ, ସେଥିପାଇଁ ଚିନ୍ତା ମଧ୍ୟ ବଢ଼ିପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା। ଦୂର ସ୍ଥାନକୁ ଯାତ୍ରା କରିବାକୁ ହେଲେ ମଧ୍ୟ ଶୁଭ ମୁହୂର୍ତ୍ତ। କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ସନ୍ତୋଷତା ଲାଭ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶର ହାର ସନ୍ତୋଷଜନକ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଅସ୍ଥିର ଚିତ୍ତ ଆପଣଙ୍କର ଦୁଃଖର ମଧ୍ୟ କାରଣ ହୋଇପାରେ। ପରିବାରଙ୍କ ବର୍ଗଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଧନର ଅପବ୍ୟୟ ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଦୁର୍ଘଟଣା, ଶତ୍ରୁ ବୃଦ୍ଧି, ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ ହୁଏ। ସାବଧାନତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶରୀର ଥଣ୍ଡା, କାଶ, ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି, ମନ ଅସ୍ଥିର, ଅଶାନ୍ତି ଭାବ ଦେଖାଦେଇପାରେ। ଦୂର ସ୍ଥାନକୁ ଯିବା ଆସିବା କ୍ଷେତ୍ରରେ ମଧ୍ୟ ଗାଡ଼ି ମଟରରେ ସାବଧାନତା ରହିଛି। ଦିନଟି ବିବାଦୀୟ କ୍ଷେତ୍ରରେ ମଧ୍ୟ ଫସି ଯାଇପାରନ୍ତି। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମନର ଭାବ ସରଳ ଏବଂ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଆଜି ଦେଖି ନିଅନ୍ତୁ ଏବଂ ବୁଝି ମଧ୍ୟ ନିଅନ୍ତୁ। ମନର ଭାବ ଅସ୍ଥିର ଦେଖାଦେଇପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନର ଭାବ ଅସ୍ଥିର ରହିବ। ଫଳାଫଳ ମଧ୍ୟ ବିପଦଗାମୀ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। କୌଣସି ସପିଂ ମଲ୍ ବା ଯାନିଯାତ୍ରା ମେଳା ଉତ୍ସବ ଯୋଗଦାନ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। ଆଜିର ଦିନରେ କୌଣସି କେମିକାଲ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀମାନେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କର୍ମ ଉପରେ ଆପଣଙ୍କର ଆଜି ଅତୁଟ ବିଶ୍ୱାସ ବଢ଼ିବ। ଦିନଟି ଆଗଭର ରହିବେ। କୌଣସି କାର୍ଯ୍ୟ ଆପଣଙ୍କ ପାଖକୁ ହସ୍ତଗତ ହେଲେ ବା ଆସିଲେ ସୁଚାରୁ ରୂପେ ମଧ୍ୟ ତା ଦାୟିତ୍ୱ ଆପଣ ଆଜି ତୁଲାଇବେ। ମନରେ ସନ୍ତୋଷତା ଲାଭ କରିବେ। ପରିବେଶ ପାଇଁ ମଧ୍ୟ କିଛି ସମୟ ଅତିବାହିତ କରିପାରନ୍ତି। ଚାରା ରୋପଣ କରି ମଧ୍ୟ ମନର ଖୁସି ବଢ଼ାଇ ପାରନ୍ତି। ଆଜି ଦିନରେ କୃଷି କ୍ଷେତ୍ରରେ କୃଷି କର୍ମଚାରୀମାନେ ଲାଭବାନ ରହିବେ। ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସଠିକ୍ ଆଜି ପ୍ରାପ୍ତ ହେବ। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ ସାଜସଜ୍ଜା ଉପକରଣମାନ କ୍ରୟ କରିବାର ଦିନ ମଧ୍ୟ ଅଛି। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରିପାରନ୍ତି। ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଗପ, ଉପନ୍ୟାସ ପଠନ ପ୍ରିୟ ହୋଇପାରନ୍ତି। କୌଣସି ଟିଭି ମୁଭିଜ୍ ଦେଖି ମଧ୍ୟ ଖୁସି ଅନୁଭବ କରିବେ। ପୂଜା ପାର୍ବଣ, ଯାନିଯାତ୍ରା ମଧ୍ୟ କିଛି ଶୁଭ ମୁହୂର୍ତ୍ତ କଟାଇବାର ଦିନ ରହିଛି। କଳା, ସାହିତ୍ୟ, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ଅଛି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଖୁସିରେ ରହିବେ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମୟର ଅପବ୍ୟବହାର ନ କରି ପଠନ ପ୍ରିୟ ରହିବେ। ଦିନଟି ଶୁଭରେ ଅତିବାହିତ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି ଆପଣଙ୍କର ଆଜି ସଫଳ ଯୋଗମାନ ରହିଛି। କୌଣସି କାର୍ଯ୍ୟ ହସ୍ତଗତ ହେଲେ ମଧ୍ୟ ତାକୁ ଆଜି ସହଜ ଏବଂ ସରଳ ଭାବରେ ଆପଣ ଆଜି ବୁଝିସୁଝି ସମ୍ପାଦନ କରିବେ। ଆଗଭର ମଧ୍ୟ ରହିବେ, କର୍ମ ଚଞ୍ଚଳତା ରହିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ସାଙ୍ଗସାଥି, ପିଲାପିଲିମାନଙ୍କ ସହିତ ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ। ଅନୁଜଙ୍କଠାରୁ ମଧ୍ୟ ସ୍ନେହ ପ୍ରେମ ପ୍ରାପ୍ତି ହୋଇପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି। ମଧୁର ଭାଷୀ, ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତ୍ରବାନ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ ଅତିବାହିତ ହେବ। ନୂତନ ବନ୍ଧୁ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରନ୍ତି। ଶୁଭ ମୁହୂର୍ତ୍ତ କିଛି ସମୟ ଅତିବାହିତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଆପଣ ଆଜି କରିପାରନ୍ତି। ମହିଳାମାନେ ବିଜୟୀ ଅନୁଭବ କରିବେ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମ ଚଞ୍ଚଳତା ରହିବେ। ଧର୍ମଚର୍ଚ୍ଚା ପାଇଁ ନୂତନ କ୍ଷେତ୍ର ମଧ୍ୟ ବାଛିପାରନ୍ତି। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଧଳା ଏବଂ ଶୁଭ ସଂଖ୍ୟା 1, 2, 4। ବିଛା ରାଶି, କୌଣସି ପୁରାତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ତା ସଫଳତା କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ସାଙ୍ଗସାଥି, ଭାଇ ବନ୍ଧୁ ଇତ୍ୟାଦିଙ୍କ ପାଇଁ ମନ ମଧ୍ୟ ଅସନ୍ତୁଷ୍ଟ ଭାବ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଆପଣଙ୍କ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଶାନୁରୂପ ଫଳରୁ ବଞ୍ଚିତ। କାର୍ଯ୍ୟର ଭାର ବଢ଼ିବ। ସାହାଯ୍ୟ ସହଯୋଗ ମିଳିବା ପାଇଁ କିଛି ସମୟ ଆପଣଙ୍କ ଅପେକ୍ଷାରତ ରହିବାକୁ ପଡ଼ିବ। କୌଣସି ପ୍ରାଇଭେଟ୍ ସଂସ୍ଥାରୁ ଧାର କରଜ ବା ଋଣ ପାଇଁ ମନର ଭାବ ଅସ୍ଥିର ଦେଖାଦେଇପାରେ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। କୌଣସି କାର୍ଯ୍ୟର ଫଳ ପ୍ରତି ଆଶା ନ କରି କାର୍ଯ୍ୟ କରିଚାଲନ୍ତୁ। ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଦୂରରେ ରୁହନ୍ତୁ। ମହିଳାମାନେ ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟ ପାଇଁ ମନ ଅସ୍ଥିର ଭାବ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ସନ୍ତୋଷଜନକ ରହିଛି। ଦେଣନେଣ କ୍ଷେତ୍ରରେ ମଧ୍ୟ ଅର୍ଥାଭାବ ଅନୁଭବ କରିପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ପଶୁପକ୍ଷୀଙ୍କର ଯତ୍ନ ନେବାର ଦିନ ରହିଛି। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ମନୋଭାବ ଅସ୍ଥିରତା ରହିବ। ମହିଳାମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ ଟଙ୍କା ପଇସା ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଲଗାଣ ସଂସ୍ଥା, ସେୟାର ବଜାର, ବ୍ୟାଙ୍କ, ବିଜନେସ୍, ମାର୍କେଟ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ପ୍ରଫେସନାଲ କୋର୍ସ ପାଇଁ ଯତ୍ନବାନ ରହିବେ। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରହିବେ। ଅଜଣା ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅପ୍ରିୟତା ଭାବ, ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ମନାନ୍ତର। ସ୍ୱାସ୍ଥ୍ୟ ପାଇଁ ଆଜି ମନ ଚିନ୍ତା ବୃଦ୍ଧି ଘଟିପାରେ। ମନ ଅସ୍ଥିର ଅନୁଭବ କରିପାରନ୍ତି। ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସହଜ ଏବଂ ସରଳ ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ଅନୁଭବ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ଆଜି ପ୍ରିୟ ଭାଜନ ହେବେ। ନିଜ ଗ୍ରାମର ତଥା ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ଲୋକଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଆଜିର ଦିନରେ ଅର୍ଥ ବିନିଯୋଗ କ୍ଷେତ୍ରରେ ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କ ହେଉ କିମ୍ବା ସେୟାର ବଜାର ହେଉ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିପାରେ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନ ଅସ୍ଥିର, ଚିନ୍ତା ଭାବ ବଢ଼ିପାରେ। କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଆଜି ଚାପଗ୍ରସ୍ତ ରହିପାରନ୍ତି। କବି, ଲେଖକ, କଳାକାରମାନେ ଦିନରେ ଅସ୍ଥିରତା ଭାବ ରହିପାରନ୍ତି। ମନକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ।
ଛାତ୍ରଛାତ୍ରୀମାନେ ଚିତ୍ର ବିଦ୍ୟାରେ ପାରଦର୍ଶିତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ମନ ନିବେଶ ରହିବ, ଆଗଭର ରହିବେ। ଈଶ୍ୱରଙ୍କର ପ୍ରତି ଧ୍ୟାନ ଆଜି ବୃଦ୍ଧି ଘଟିପାରେ। ଭକ୍ତିଭାବପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସାହସର ସହିତ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ଜଣାଯାଏ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆୟ ଆଶାନୁରୂପ ରହିବ। କର୍ମମୟ ଜୀବନରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ମଧୁର ଭାଷାରେ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବାର ଅଛି। ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଦିନ ରହିଛି। ସାହିତ୍ୟ, ସମାଜ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମଞ୍ଚ କଳାକାର ତଥା ସିନେ ଜଗତରେ କଳାକାରମାନେ ଆଜିର ଦିନରେ ଅଗ୍ରଗତିର ଧାରା ବଜାୟ ରଖିବେ। କାହାରିକୁ ଆପଣ ଆଜି ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। କୌଣସି ଜନପ୍ରିୟ ଲୋକଙ୍କ ସହିତ ବୃଦ୍ଧି ହେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ମନର ଭାବ ଅସ୍ଥିର ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତାମଗ୍ନ ରହିବେ। ବନ୍ଧୁଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କ ଆଜି ପ୍ରାପ୍ତି ହୋଇପାରେ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। କଳା କୌଶଳ ପ୍ରଦର୍ଶନ କରି ଆପଣ ଆଜି ଶତ୍ରୁକୁ ପ୍ରତିହତ କରିପାରନ୍ତି। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ରହିବେ। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ସ୍ଥିତିବାନ ରହିବେ ତଥା ବୁଦ୍ଧି ସମ୍ପନ୍ନ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତାମଗ୍ନ ରହିପାରେ। ଆଜିର ଦିନରେ ଆପଣଙ୍କର ପ୍ରାପ୍ୟରେ ବିଳମ୍ବତା ରହିଛି। ସାଙ୍ଗସାଥି ମହଲରେ ମଧ୍ୟ କିଛି ସମୟ ଅତିବାହିତ କରିପାରନ୍ତି। ସେଥିପାଇଁ ଧନ ବ୍ୟୟ ବରାଦ ମଧ୍ୟ ହୋଇପାରେ। କାହାରି ପାଇଁ ମନ ବ୍ୟସ୍ତ ବିବ୍ରତ ମଧ୍ୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜିର ଦିନରେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ବିଷୟରେ ଚିନ୍ତା ମନକୁ ମଧ୍ୟ ଆପଣଙ୍କର ଆଜି ଅସ୍ଥିରତା ଅଥୟ କରିପାରେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ରାହୁ ପ୍ଲସ୍ ଚନ୍ଦ୍ର ଗ୍ରହଣ ଯୋଗ ସୃଷ୍ଟି କରୁଛି। କାର୍ଯ୍ୟକ୍ଷେତ୍ରରେ ମନର ଭାବ ଅସ୍ଥିର ଏବଂ ଅସୁସ୍ଥ ମନେ କରିପାରନ୍ତି। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ଭାବ ଦେଖାଦେଇପାରେ। ପୂଜା କର୍ମରେ ମଧ୍ୟ ଅସନ୍ତୋଷ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଟିକସର ହାର ଆପଣଙ୍କୁ ଆଜି ଅସ୍ଥିର ଅଥୟ କରିପାରେ, ଅସୁବିଧାରେ ମଧ୍ୟ ପକାଇପାରେ। ସରକାରୀ ନିୟମ ଆଜିର ଦିନରେ ଆପଣଙ୍କର ଅସୁବିଧା ସୃଷ୍ଟି କରିପାରେ। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇପାରେ। ଦିନଟି ଚାପଗ୍ରସ୍ତ ରହିପାରନ୍ତି। କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ମଧ୍ୟ ରହିଛି। ସଫଳତାର ହାର କର୍ମ ଅନୁଯାୟୀ ସନ୍ତୋଷ ହୋଇନପାରେ। ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ଅର୍ଥ କାରବାର, ଲଙ୍ଗ ଟର୍ମ କିମ୍ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାବି ଚିନ୍ତି ପଦକ୍ଷେପ ନିଅନ୍ତୁ। ପାରିପାର୍ଶ୍ୱିକ ବିବାଦରୁ ମଧ୍ୟ ଆଜି ଆପଣ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମନ ଅସ୍ଥିର ହୋଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314।
ଆଜିର ଦିନ 26/7/2024, ଶୁକ୍ରବାର, ଶ୍ରାବଣ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର ମଧ୍ୟ ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।